ରାଜନୀତି ସତରଞ୍ଜରେ ବିଜୁ। ଏପ୍ରିଲ 24ରେ ପଞ୍ଚାୟତିରାଜ ଦିବସ ପାଳନ ସହ କାଲି ସରକାରୀ ଛୁଟି ବାତିଲ ଘୋଷଣା ପରେ ଚିହିଙ୍କିଲା ବିଜେଡି। ରାଜସ୍ୱ ମନ୍ତ୍ରୀଙ୍କ ଜବାବ, ବିଜୁବାବୁଙ୍କ ଅସମ୍ମାନର ପ୍ରଶ୍ନ ଉଠୁନି। ଏଣେ ରାଜ୍ୟସ୍ତରୀୟ ବିଜୁ ଜୟନ୍ତୀ ସଭାକୁ ନବୀନଙ୍କୁ ମୋହନଙ୍କ ନିମନ୍ତ୍ରଣ। ଆହୁରି ବଢିଲା କିଟ୍ ଅଡୁଆ। ଅଚ୍ୟୁତ ସାମନ୍ତଙ୍କୁ ଲାଗିଲା ଏନ୍ଏଚ୍ଆରସି ଛାଟ। କମିଶନ କରିବ ନେପାଳୀ ଛାତ୍ରୀ ଆତ୍ମହତ୍ୟା ଘଟଣାର ସରଜମିନ ତଦନ୍ତ। ମାର୍ଚ୍ଚ 10 ସୁଦ୍ଧା ରିପୋର୍ଟ। ତେଣେ ତିନିଜଣିଆ ହାଇଲେଭେଲ କମିଟିର ଇନକ୍ୱାରି ପରେ ବି ରାଜ୍ୟ ସରକାରଙ୍କ ଶିଥିଳତାକୁ ନେଇ ପ୍ରଶ୍ନ। ଯାତ୍ରା ସିଂହବାହିନୀ ମାଲିକଙ୍କୁ ଓଟିଭି ଷ୍ଟୁଡିଓରେ ପୀୟୁଷ ତ୍ରିପାଠୀଙ୍କ ରୋକଠୋକ ଜବାବ। କହିଲେ, ମୁଁ ତାଙ୍କ ପାର୍ଟିକୁ ନଗଲେ ଆତ୍ମହତ୍ୟା କରିବି କହି ଡରାଉଥିଲେ, ସବୁ ଟଙ୍କା ଫେରାଇ ଦେଇଛି। ଦେଇଥିବା କାରର ଚାବି ଚ୍ୟାନେଲରୁ ଆସି ନେଇଯା। ପୁଣି ଅନଲାଇନ ଗେମ୍ର ଲୋମ ଟାଙ୍କୁରା ପରିଣତି। ଜଗତସିଂହପୁର ଜୟଗଡ଼ରେ ବାପା, ମା ଓ ଭଉଣୀକୁ ହେମଦସ୍ତାରେ ଛେଚି ହତ୍ୟା କଲା ପିଶାଚ ପୁଅ। ମାନସିକ ଭାରସାମ୍ୟ ହରାଇଥିବା ବଡ଼ ଭାଇର ବୟାନ। ଅଭିଯୁକ୍ତକୁ ଗିରଫ କରି ଖୋଳତାଡ଼ କରୁଛି ପୋଲିସ। ଗନ୍ଧମାର୍ଦ୍ଦନ ଲୋଡିଂ କେଳେଙ୍କାରୀ ମାମଲାରେ ବିଜେଡି ନେତା ରାଜା ଚକ୍ରଙ୍କ ସମ୍ପତ୍ତି ଉପରେ ଚକ୍କର କାଟୁଛି ଇଓଡବ୍ଲ୍ୟୁ। 10ଟି ଜାଗାର ରେଡ୍, 200 ଆକାଉଣ୍ଟ ଯାଞ୍ଚ। ସ୍କାନରରେ ଆହୁରି 5 ହେଭିୱେଟ୍ ଶଙ୍ଖ ଦଳ ନେତା, ଖୁବ୍ ଶୀଘ୍ର ହୋଇପାରନ୍ତି ଜେରା। ଗହୀରମଥାକୁ ମୁହଁ ମୋଡ଼ିଲେ କି ଅଲିଭ ରିଡଲେ? ସମୟ ଗଡୁଥିବା ବେଳେ ଏଯାଏଁ ହୋଇନି ସମୂହ ଅଣ୍ଡାଦାନ। ବିରଳ କଇଁଛଙ୍କ ଖାଁ ଖାଁ ଅନ୍ତୁଡ଼ିଶାଳକୁ ଦେଖି ଚିନ୍ତାରେ ପରିବେଶବିତ୍। ପୂର୍ବ ରେକର୍ଡ ଦେଖି ଏପ୍ରିଲ ପ୍ରଥମ ସପ୍ତାହକୁ ବି ବନ ବିଭାଗର ଅପେକ୍ଷା। ଏବଂ ଚାମ୍ପିୟନ୍ସ ଟ୍ରଫି ମହାସମର, ଟିମ୍ ଇଣ୍ଡିଆ ଆଗରେ 265 ରନ୍ର ଟାର୍ଗେଟ ରଖିଲା ଅଷ୍ଟ୍ରେଲିଆ। ସ୍ମିଥଙ୍କ ସର୍ବାଧିକ 73 ଓ କ୍ୟାରିଙ୍କ ଲଢୁଆ 61 ରନ୍। ଭାରତ ପକ୍ଷରୁ ସାମିଙ୍କୁ ସର୍ବାଧିକ 3 ୱିକେଟ୍। ଆଜି ଜିତିଲେ ଫାଇନାଲ ଯିବ ରୋହିତାଙ୍କୁ।